ଉତ୍ତରପ୍ରଦେଶରୁ ଜଣେ ବିରାଟ ଧର୍ମଗୁରୁ, ତାଙ୍କ ନାମ ମଚ୍ଛରନାଥ, ଆସିଲେ ସାରଳାଙ୍କ ପାଖକୁ ଏବଂ ସାରଳାଙ୍କ ପାଖରେ ପହଞ୍ଚି ସାରଳାଙ୍କ ପାଖରେ ସର୍ତ୍ତ ରଖିଲେ, ଯେଣୁ ଇଏ ହେଉଛନ୍ତି ବାକ୍ୟର ମହାଦେବୀ, ମୋତେ ମୋ ଗୁରୁ କହିଛନ୍ତି ଯେ ଯଦି ତୁ ଆଙ୍କୁ ଜିତିଯିବୁ ତାହେଲେ ତୁ ସରସ୍ୱତୀଙ୍କୁ ଜିତିଯିବୁ। ଅଧିଆ ପଡ଼ିଲେ ମା ସାରଳା ତାଙ୍କୁ ଆଜ୍ଞା କଲେ, ତମେ ମୋ ସହିତ ଲଢ଼ିବା ଦରକାର ନାହିଁ। ନା ଆଉ ନା ଗୋଟେ କାମ କର, ମୋ ବଗିଚାର ଗୋଟେ ମାଲୁଣୀ ଅଛି, ମାଲିଆଣୀ ଯାହାକୁ ଆପଣମାନେ କହନ୍ତି, ଯିଏ ଗଛର ଯତ୍ନ ନେଉଛି, ଆଗ ଯା ତା ସାଙ୍ଗରେ ଲଢ଼ିବୁ, ତାପରେ ଆସି ମୋ ସାଙ୍ଗରେ ଲଢ଼ିବୁ, ସେ ମୋ ସିକ୍ୟୁରିଟି, ଯା। ଇଏ ଗଲା ମାଲିଆଣୀ ପାଖକୁ। ମାଲିଆଣୀକି ପଚାରିଲା ଗୋଟିଏ ପ୍ରଶ୍ନ, ମାଲିଆଣୀ ଆକୁ ପଚାରିଲା ଗୋଟିଏ ପ୍ରଶ୍ନ। ମାଲିଆଣୀ କିନ୍ତୁ ସର୍ତ୍ତ ରଖିଲା, ଯଦି ତୁ ମୋ ପ୍ରଶ୍ନର ଉତ୍ତର ନ ଦେବୁ ତୋ ଭଳିଆ ଭେଣ୍ଡାକୁ ମୁଁ ମେଣ୍ଢା କରିଦେବି। ସତକୁ ସତ ମଚ୍ଛରନାଥକୁ ମାଲିଆଣୀ ମେଣ୍ଢା କରିକି ରଖିଲା। କହିଲା, ସାରଳା ସହିତ ଲଢ଼ିବାକୁ ଆସିଛୁ, ଏଇଟା ସାରଳା ପୁରାଣ। ରହ ଏଇଠି ମେଣ୍ଢା ହେଇକି। ସାରଳାଙ୍କୁ ଖୋଜି ଖୋଜି ସନ୍ଥ ଗୋରେଖନାଥ ଆସିଲେ। ଗୋରଖନାଥଙ୍କ ଗୁରୁ ହେଉଛନ୍ତି ମଚ୍ଛରନାଥ। ସାରଳାଙ୍କ ଅଧିଆ ପଡ଼ିଲେ। ସାରଳା କହିଲେ, କଣ୍ଡିସନ ଗୋଟାଏ, ତୋ ଗୁରୁକୁ ପୁଣି ମେଣ୍ଢାରୁ ଭେଣ୍ଡା କରିଦେବି, କିନ୍ତୁ ତୁ ଏଇଠି ରହିବୁ, ତୁ ଏ ଜାଗା ଛାଡ଼ି ଯିବୁନୁ, ଜଣେ କେହି ବନ୍ଧା ପଡ଼ିବ। ତୋର କୋଉ ବିଦ୍ୟାର ଅଭିଜ୍ଞତା ଅଛି? ନା ମୋର ବିଷହରଣ ବିଦ୍ୟାର ଅଭିଜ୍ଞତା ଅଛି। ଯୋଉ ସାପ କାମୁଡ଼ୁ, ଯୋଉ ବିଷାକ୍ତ ଜନ୍ତୁ କାମୁଡ଼ୁ, ମୋ ବିଭୂତି ଟିକେ ଲାଗିଯିବ, ସେ ମୁକ୍ତ ହେଇଯିବ। ସାରଳା କହିଲେ, ମୋ ଆଗରେ ତ ରହିପାରିବୁନୁ, ତୋ ଗୁରୁକୁ ଛାଡ଼ିଦେଲି, ତୁ ମୋ ପଛକୁ ଯା। ସାରଳାଙ୍କ 1.5 କିଲୋମିଟର ପଛରେ ଗୋରଖନାଥ ମନ୍ଦିର। ଆଜି ବି ପ୍ରତିଦିନ ଶହ ଶହ ସାପ କାମୁଡ଼ା ରୋଗୀ, ବିଷାକ୍ତ ଜନ୍ତୁ ଆଘାତ ପାଉଥିବା ରୋଗୀ ଗୋରଖନାଥଙ୍କ ପାଖକୁ ଆସନ୍ତି। ଏହା ମା ଦେବୀ ଭଗବତୀଙ୍କ ମହିମା, ଏହା ମହାସରସ୍ୱତୀଙ୍କ ମହିମା, ସାରଳାଙ୍କର ମହିମା।
ମାନେ ସେଇ ଗୋରେଖନାଥଙ୍କ କଥା ମନେ ପଡ଼ିଲା, ଯେତେବେଳେ ମୁଁ ବି ଯାଇଥିଲି ଗୋରେଖନାଥ ମନ୍ଦିର, ବହୁତ ଥର ଯାଇଛି, ଭିଜିଟ୍ କରିଛି। ମାନେ ଏମିତି ଏଇ କଥା ହିଁ ଶୁଣିଥିଲି, ଯେତେବେଳେ ଯଦି କେଉଁ ସାପ ଯାହାକୁ କିଏ କାମୁଡ଼ିଥିବ, ଯଦି ସିଏ ମନ୍ଦିରରେ ୱାନ୍ସ ପାଦ ରଖିଦେଲା ତାହେଲେ ସେ ଆଉ ମରିବନି। ତ ସେଇ କଥାଟି ଏପର୍ଯ୍ୟନ୍ତ ବି ସେଠି ମାନୁଛନ୍ତି, ଏପର୍ଯ୍ୟନ୍ତ ବି ସେଇଟା ସତ ହେଉଛି। ତ ଏଇ ହେଉଛି ପ୍ରଭୁଙ୍କ ମାୟା, ଏଇ ହେଉଛି ପ୍ରଭୁଙ୍କ ମାନେ ଆଶୀର୍ବାଦ। ଠିକ୍ ଅଛି, ଏବେ ଜ୍ଞାନ ସାର୍ କ'ଣ କହିବେ କ'ଣ?
ମହାସରସ୍ୱତୀ ରୂପ ବର୍ଣ୍ଣନା କରୁଥିଲେ, ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ତ ଦେବୀଙ୍କର ଅନେକ ରୂପ, ଏମିତିକି ଭାରତ ମାତାଙ୍କୁ ବି ଦୁର୍ଗା ସ୍ୱରୂପିଣୀ କୁହାଯାଇଛି, ସେ କମଳା ରୂପିଣୀ କୁହାଯାଇଛି, ତାଙ୍କୁ ସରସ୍ୱତୀ ରୂପିଣୀ କୁହାଯାଇଛି। ତ୍ୱಂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, ତ୍ୱಂ ହି କମଳା କମଳ ଦଳ ବିହାରିଣୀ, ତ୍ୱಂ ହି ବାଣୀ ବୀଣା ପୁସ୍ତକ ଧାରିଣୀ, ବଙ୍କିମଚନ୍ଦ୍ର ଲେଖିକି ଯାଇଛନ୍ତି। ସରସ୍ୱତୀଙ୍କୁ ଭାରତୀ କୁହାଯାଇଛି ଏବଂ ଭାରତ ମାତାକୁ ଦୁର୍ଗାଙ୍କ ସହିତ ତୁଳନା କରାଯାଇଛି। ତ ଯେତେବେଳେ ସରସ୍ୱତୀଙ୍କ କଥା କୁହାହେଉଛି, ଆମେ ସରସ୍ୱତୀଙ୍କୁ ସେ ଦୁର୍ଗାଙ୍କର ଆଉ ଗୋଟେ ପ୍ରତୀକ ରୂପରେ ଆମେ ତାଙ୍କୁ ନିବେଦନ କରିପାରିବା। ମାତୃନିନ୍ଦା ଶୁଣି ଯୋଉ ପୁତ୍ରକୁ ଯେ ବାଧିନି, ତାକୁ ଟିକେ ବୁଦ୍ଧି ଦେ ମା ବୀଣା ବାଦିନୀ, ତାକୁ ଟିକେ ବୁଦ୍ଧି ଦେ ମା ବୀଣା ବାଦିନୀ, ତାକୁ ଟିକେ ବୁଦ୍ଧି ଦେ ମା ବୀଣା ବାଦିନୀ। ଗାଈକୁ ଗୋମାତା ବୋଲି ଲେଖୁଥିଲୁ ରଚନା, ଏବେ ଗୋମାତା ଶବ୍ଦରୁ ଆସେ ସମ୍ପ୍ରଦାୟୀ ବାସନା। ହେଲେ ଯାର କ୍ଷୀର ପିଇ ବଡ଼ ହେଇ ଯିଏ ତାକୁ ମା ବୋଲି କହିନି, ତାକୁ ଟିକେ ବୁଦ୍ଧି ଦେ ମା ହଂସ ବାହିନୀ, ତାକୁ ଟିକେ ବୁଦ୍ଧି ଦେ ମା ହଂସ ବାହିନୀ, ତାକୁ ଟିକେ ବୁଦ୍ଧି ଦେ ମା ହଂସ ବାହିନୀ। ଦେଶପ୍ରେମୀ ଜୟ ଗୀତି ଯିଏ ମୁଖେ ଗାଇନି, ତାକୁ ଟିକେ ବୁଦ୍ଧି ଦେ ମା ବିଦ୍ୟାଦାୟିନୀ, ତାକୁ ଟିକେ ବୁଦ୍ଧି ଦେ ମା ବିଦ୍ୟାଦାୟିନୀ, ତାକୁ ଟିକେ ବୁଦ୍ଧି ଦେ ମା ବିଦ୍ୟାଦାୟିନୀ। ଏତିକି ନିବେଦନ କରିବି ମହାସରସ୍ୱତୀଙ୍କର।
ବାহ ବାହ ବାହ, ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ କଥା।